ନମସ୍କାର। ଆଜି ମାଘ ମାହାତ୍ମ୍ୟର ସପ୍ତଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ସପ୍ତଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଜଗଦୀଶ, ଉଦ୍ଧବ ଶୁଣ ଦିବ୍ୟରସ, ତୁମ୍ଭେ ଯେ କର ଏହି ବ୍ରତ, ଖଣ୍ଡିବ ସକଳ ଦୁରିତ। ମାଘ ସ୍ନାନ ଫଳ ଯେତେ, ବଚନେ କହିବା ବା କେତେ, ଆଉ କଥା ଏବେ ଶୁଣ। ଏକ ରାଜା ଏ ଥିଲା ପୁଣ, କାର୍ତ୍ତିକ ବ୍ରତ ତାର ନାମ, ରୂପେଣ ପଟାନ୍ତର କାମ, ଦୟାରେ ସମ କଳ୍ପତରୁ, ଧୈର୍ଯ୍ୟ ପଣେ ସମ ମେରୁ। ବେଗେଣ ଅଟଇ ପବନ, ତେଜେଣ ଆଦିତ୍ୟ ସମାନ, ରାଜାମାନଙ୍କୁ ଜିଣି ହେଳେ, ଖଟାଇ ନିଜ ପାଦ ତଳେ, ଅନ୍ୟାୟ ଉପଦ୍ରବ ନାହିଁ, ଧର୍ମେ ପାଳଇ ରାଜା ମହି, ଧାର୍ମିକ ସତ୍ୟବ୍ରତ ରାଏ, ମାଘ ସ୍ନାହାନେ ଇଚ୍ଛା ହୁଏ। ଦିନେକ ନୃପତି ଶେଖର ନବରୁ ହୋଇଲେ ବାହାର। ହସ୍ତି କନ୍ଦରେ କଲେ ବିଜେ, ଅନେକ ବୀର ତୁର ବାଜେ, ସଙ୍ଗରେ ପାତ୍ର ମନ୍ତ୍ରୀ ଘେନି, ଆବର ଯେତେକ ସଇନି, ସେ ଗିରି ଉପରେ ବସି ଅଛନ୍ତି ଦତ୍ତାତ୍ରେୟ ଋଷି, ସମ୍ଭ୍ରମେ ଗଲେ ତହିଁ ଚଳି, ସତ୍ୟ ପର୍ବତେ ଯାଇ ମିଳି। ମଡ଼ିଆ ଗୋଟିଏ କରିଣ, ସର୍ବଦା ଥାନ୍ତି ତହିଁ ପୁଣ, କୃଷ୍ଣର ଅଭୟ ଚରଣ ଚିନ୍ତନ୍ତି ବସି ଅନୁକ୍ଷଣ, ଯୋଗ ସାଧନ୍ତି ତପଶୀଳ, ଜ୍ଞାନ ଖଡ଼ଗେ ଛେଦି କାଳ, କରନ୍ତି କନ୍ଦମୂଳ ଗ୍ରାସ, ପୟପାନରେ ଆତ୍ମା ତୁଷ। ସନ୍ଧ୍ୟା ତର୍ପଣ ସାରି ଯତି, କୁରଙ୍ଗ ଛାଲେ ବସିଛନ୍ତି ପ୍ରଭୁ କରୁଣାମୟ, ବିଷ୍ଣୁଙ୍କୁ କରିଛନ୍ତି ଧ୍ୟାନ। ଏମନ୍ତେ ମିଳିଲେ ରାଜନ, ଗଜ ପିଠିରୁ ଉତ୍ତରିଲା, ମୁନିଙ୍କ ପଦେ ପୂଜା କଲା, ବୋଲଇ ଯୋଡ଼ି ବେନିକର, କୁଶଳ ଟିକି ମୁନିବର। ମିଳଇ ଟିକି ଫଳ ପାଣି, ହସି ବୋଲନ୍ତି ମୁନିମଣି, ଭୋ ରାଜା ତୋର ପରସାଦେ, କୁଶଳେ ଅଛୁ ଅପ୍ରମାଦେ, ତୁ ରାଜା ଅଛୁ ଟିକି କ୍ଷମେ, ମେଦିନୀ ପାଳୁ କି ଧରମେ, ପରଜା ପୁତ୍ର ସମ କରି, ପାଳୁ ଅଛୁ ନା ଦଣ୍ଡଧାରୀ। ମନ୍ତ୍ରୀ ତୋ କେଡ଼େ ବୁଦ୍ଧିମନ୍ତ, ଜାଣେ କି ଆଗତ ନିଗତ, ଅନ୍ତପୁରର କଥାମାନ, ତୁ ବୁଝି ଟିକି ନୀତି ଦିନ, କେତେ ଅଛନ୍ତି ଘୋଡ଼ା ହାତୀ, ତାହାଙ୍କୁ ବୁଝୁ ଟିକି ନୀତି, ନଉନା ଅତି ନିଦ୍ରା ଭୋଗୀ, ନିଶାରେ ଥାଉ ଟିକି ଜଗି। କାମିନୀମାନଙ୍କ ସଙ୍ଗତେ ଲମ୍ପଟ ନୁହୁନା ନିରତେ, ଶୁଣି ବୋଇଲେ ମହିପାଳ, ଭୋ ମୁନି ସମସ୍ତ କୁଶଳ, ମୋତେ କହିଲେ ତପୋଧନ, ଏ ସର୍ବ କରଇ ପାଳନ, ମନରେ କର୍ମ ଧର୍ମ କଲି, ମାଘ ସ୍ନାନ ନ ଜାଣିଲି। ସେ ମାଘ ବ୍ରତ କରିବାକୁ ପଚାରି ଅଇଲି ଛାମୁକୁ, ବୋଲନ୍ତି ତପ ମହାଯତି, କହିବା ଶୁଣ ହୋ ନୃପତି, ମାଘ ସ୍ନାନ ଯେଉଁ ବ୍ରତ, ତହିଁର ଗୁଣ ଅପ୍ରମିତ, ଏ ରବି ତଳେ ଦେହ ଧରି, ମାଘ ସ୍ନାନ ଯେ ନ କରି, ତାହାର ଜୀବନ ବିଅର୍ଥ, ଧିକ ତାହାର ଗୁଣ ଅର୍ଥ। ଧିକ ତାହାର ସର୍ବକର୍ମ, ଯେବେ ନ କଲା ଏଡ଼େ ଧର୍ମ, ଏ ମାଘ ବ୍ରତ ନ କରିଣ, ଦେହ ବଡ଼ଇ ଅକାରଣ। ଆଦିତ୍ୟ ନଥିଲେ ଆକାଶେ, ସେ ଯେହ୍ନେ ନିର୍ମଳ ନ ଦିଶେ, ନକ୍ଷତ୍ରଗଣ ମଧ୍ୟ ଶଶୀ ନଥିଲେ ସୁନ୍ଦର ନ ଦିଶି, ସେହି ପ୍ରକାରେ ପ୍ରାଣୀମାନେ ଅଶୋଭା ଏ ବ୍ରତ ବିହୀନେ। ପୁତ୍ର ବିହୀନେ ଯେତେ ଅର୍ଥ, ସେ ତେନେ ହୁଅଇ ବିଅର୍ଥ, ବ୍ରତ ବିହୀନେ ତେନେ ଦେହ ଛାଡ଼ି ନ ପାରେ ମାୟା ମୋହ, ଅନ୍ତେ ଲଭଇ ଅଧୋଗତି, ସେ କାହିଁ ପାଇବ ମୁକତି, ପତ୍ନୀ ବିହୀନେ ପୁତ୍ର ସଦ, କାଳେ ହୁଅଇ ଯେ ବିରୁଦ୍ଧ। ମାଘ ସ୍ନାନ ବ୍ରତ ବିନୁ ଥିଲେ ହେଁ ବିଫଳତା ମନୁ, ନାଶିଲେ ଯେହ୍ନେ କୂଳ ଧର୍ମ, ସେ ପ୍ରାଣୀ ମୃତ ଶବ ସମ। ମାଘ ସ୍ନାନ ଯେ ନ କଲା, ସେ ପ୍ରାଣୀ ଜିଉଁ ଜିଉଁ ମଲା, ଦୃଢ଼ ନଥାଇ ଯେ ଭଜନ, ତହିଁରେ ନାହିଁ ପ୍ରୟୋଜନ। ଯେ ମାଘ ବ୍ରତ ନ କରିବ, ସେ ପ୍ରାଣୀ ଥିଲେ କେଶ ହେବ। ସତ୍ୟବଦନେ ଯେତେ କଥା, ଯେ ମୁଖେ ଉଚ୍ଚାରନ୍ତି ମିଥ୍ୟା, ସେ ଯେତେ ଅକାରଣ ନୁହେଁ, ବ୍ରତ ବିହୀନ ତେନେ କାଏ।
ଦେଖ ଏ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର। ଏ ଦେହେ ଶୋଣିତ ମାଂସ ଅସ୍ଥି ପୁରିଛି ଚଉପାଶ। ନାଡ଼ ଲୁଚି ଏ ଅନ୍ତପିତ ମଧ୍ୟରେ ଅଛଇ ପୂରିତ। ବଳ ହିଁ ପ୍ରାଣ ଲିଙ୍ଗ ଆଦି ପୁରିଛି 64 ବ୍ୟାଧି। ଅତି ଦୁର୍ଗନ୍ଧ ମଳମୂତ୍ର ଲାଳ ଛେପରେ ସେ ପୂରିତ। ଏମନ୍ତ ଭାବେ ଦେହ କଲା, ଉପରେ ଚର୍ମ ଆଚ୍ଛାଦିଲା। ଦେହ ଭିତରେ ପାଞ୍ଚ ମନ ବିଧାତା ଥୋଇଲା ନେଇଣ। 25 ପ୍ରକୃତି ଆବର ମିଥ୍ୟା ବୈରାଗ୍ୟ ଅହଙ୍କାର। ଲୋଭ କପଟ କାମ କ୍ରୋଧ ଆଣି ଥୋଇଲା ଦେହ ମଧ୍ୟ। ଦେହ ମଧ୍ୟରେ ବିଷ୍ଣୁ ଆପେ ଖେଳୁଅଛଇ ଆତ୍ମା ରୂପେ। ପାପ ପୁଣ୍ୟକୁ ସାକ୍ଷୀ ସେଇ ମୂଢ଼ତା ଜାଣି ନ ପାରଇ। ବିଷୟ ଦ୍ୱନ୍ଦ୍ୱ ଆଚରିଣ ଭ୍ରମର କୁଟୁମ୍ବ ପୋଷଣ। ନିଶି ଦିବସେ କରେ ଖେଦ ଯଦ୍ୟପି ଅର୍ଜଇ ସମ୍ପଦ। ସମ୍ପଦେ ମତି ଭ୍ରମ ହୋଇ କେବଳ ସୁଖ ଭୋଗ ପାଇ। ଉତ୍ତମ ମିଷ୍ଟଶାଳୀ ଅନ୍ନ ଅବା ସୁସ୍ୱାଦୁ ଦ୍ରବ୍ୟମାନ ଭୁଞ୍ଜି ସନ୍ତୋଷ ଚିତ୍ତ ହୋଇ। ବିଷ୍ଣୁ ଭକତ ନ ଜାଣଇ ବିଷ୍ଣୁରେ ନୋହେ ଉପଗତ। କିଛି ନ କରେ ବାର ବ୍ରତ ସମୟେ ରବି ତଳେ ଥାଇ। ପ୍ରକୃତି ହେତୁ ନାଶ ଯାଇ। ପ୍ରଭୁ କରୁଣା ସାଗର। ଅନ୍ତେ ଲଭଇ ନର୍କ ଗତି, ନାନା ଯୋନିରେ ଭ୍ରମୁଥାନ୍ତି। ପୁଣି ଜନ୍ମ ହି ପୁଣ୍ୟକ୍ଷୟେ କେବଳ ପଥ ଶ୍ରମ ହୁଏ। ଯେ ପ୍ରାଣୀ ମନୁଷ୍ୟରେ ହୀନ, ଧାନରେ ଅଗାଡ଼ି ଯେ ସନ। ଯେ ଅବା କରେ ବାର ବ୍ରତ, ମାଗି ଆଣଇ ପର ଅର୍ଥ। ଯେ ଯେହ୍ନେ ନିଷ୍ଫଳକୁ ଯାଇ ବିଅର୍ଥେ ମରେ ଶ୍ରମ ପାଇ। ନ କରେ ମକର ସ୍ନାନ, ଜାଣ ହେ ଦେହ ଅକାରଣ। ଯେ ଅବା ଯେ ବିଦ୍ୟା ସାଧଇ ନିତ୍ୟ ଅଭ୍ୟାସ ନ କରଇ, ସେ ଯେନେ ହୋଏ ଅକାରଣ ଅଯୋଗ୍ୟ ବୋଲି ତାକୁ ଜାଣ। ଏ ଦେହ ଯେମନ୍ତ ପ୍ରକାରେ ମାଘ ସ୍ନାନ ଯେ ନ କରେ, କୃପଣ ଥିଲେ ଧନ ସେ ଯେନେ ହୋଏ ଅକାରଣ। ନ ନେଇ ନ ଖାଇ ସଞ୍ଚିଛି ମଧୁ ସଞ୍ଚଇ ଯେନେ ମାଛି। ତା ମୁଖେ ଦେଇ ହୁତାସନ ମଧୁ ଭକ୍ଷଣେ ନେଇ ଆନ। ଯେନେ ସେ ହୁଅଇ ବିଅର୍ଥ ତେମନ୍ତେ କୃପଣର ଅର୍ଥ। ମାଘ ସ୍ନାନ ଯେ ନ କରେ ସେ ହୋଏ ସେଇ ପରକାରେ। ଅଗ୍ନିବିହୀନେ ଭସ୍ମ ଥିବ ତହିଁରେ ଘୃତ ଯେ ବା ଦେବ। ସେ ଯେନେ ବିଫଳ ହୁଅଇ ବ୍ରତ ବିହୀନେ ତେନେ ଦେଇ। ଏ ଜୀବ ଜଳ ବିମ୍ବ ଜାଣି କ୍ଷଣ ମାତ୍ରକେ ଯାଇ ପୁଣି। ଏହା ନ ଜାଣି ମୂଢ଼ ଜନ ଦୁର୍ବୁଦ୍ଧି ବିଚାରନ୍ତି ମନ। ସେ କାହିଁ ହୋଇବ ନିସ୍ତାର ଇହ ଲୋକରେ ତା ବିଚାର। ଯେ ପ୍ରାଣୀ ମାଘ ସ୍ନାନ କରେ ତୁଟଇ ବ୍ରହ୍ମା ହତ୍ୟା ଥିଲେ, ଗୋହତ୍ୟା କରିଥିଲେ ଜନ, ସେ ଯେବେ କରେ ମାଘ ସ୍ନାନ ତକ୍ଷଣେ ଖଣ୍ଡ ତା ଦୋଷ। ବୈକୁଣ୍ଠ ବସେ ସେ ଅବଶ୍ୟ। ଯେ ଅବା ସ୍ତ୍ରୀ ହତ୍ୟା କରେ ସେ ମହାପାତକୀ ସଂସାରେ। ଯେତେ ଦାନ ଧର୍ମ କଲେ ଦୋଷ ନ ଖଣ୍ଡଇ ଭଲେ, ତହିଁ କି ଅଛି ପରିତ୍ରାଣ ତାହା କହିବା ଏବେ ଶୁଣ। ଯେ ଯେନେ ମାଘ ସ୍ନାନ କରେ ଏହି ସେ ମହାପାପରୁ ନିସ୍ତରେ। ଯେ ଅବା ସୁବର୍ଣ୍ଣ ହରଇ ପାପକୁ ଭୟ ନ କରଇ। ଯେ ଅବା ସ୍ତ୍ରୀ ହତ୍ୟା କରେ ସେ ମହାପାତକୀ ସଂସାରେ। ଯେତେ ଦାନ ଧର୍ମ କଲେ ଦୋଷ ନ ଖଣ୍ଡ ତ ଭଲେ, ତହିଁ କି ଅଛି ପରିତ୍ରାଣ ତାହା କହିବା ଏବେ ଶୁଣ। ଯେ ଯେହ୍ନେ ମାଘ ସ୍ନାନ କରେ ସେ ମହାପାପରୁ ନିସ୍ତରେ। ଦେହ ବା ସୁବର୍ଣ୍ଣ ହରଇ ପାପକୁ ଭୟ ନ କରଇ। ମହାପାତକୀ ଯେହୁ ଲୋକ ଅନ୍ତେ ପଡ଼ଇ କୁମ୍ଭୀପାକ। ସେ ଯେବେ ମକର ମାସରେ ପ୍ରଭାତେ ନିତ୍ୟ ସ୍ନାନ କରେ, ତେବେ ଖଣ୍ଡଇ ସେହୁ ଦୋଷ ଅନ୍ତେ ଲଭଇ ସ୍ୱର୍ଗବାସ। ଯେ ବଣ ପ୍ରାଣୀ କାମ ଭରେ ଗୁରୁ ପତ୍ନୀ କି ରତି କରେ, ସେ ଲୋକ ମହାପାପୀ ହୋଇ ଅନ୍ତେ ପଡ଼ଇ ନର୍କେ ଯାଇ। କଥାଏ ଅଛି ପ୍ରତିକାର ମାଘ ସ୍ନାନ କଲେ ପାର। ଯେ ଅବା ଭଲ ଲୋକ ହୋଇ ମଦିରା ପାନ ଯେ କରଇ, ସେ ପ୍ରାଣୀମାନେ ବହୁ ଦୋଷୀ ତାହାଙ୍କ ସଙ୍ଗେ ଯେ ନ ବସି। ଜିଅନ୍ତେ ନ ଚାହିଁ ତା ମୁଖ ଅନ୍ତେଣ ନାହିଁ ତାର ସୁଖ। ସେ ଯେବେ ଏହା ଆଚରିବେ ମକର ସ୍ନାନ କରିବେ, ଆହୁରି ଯେତେ ଧର୍ମ ହୋଇ ବିଶେଷ କେ ପାରିବ କହି।
ଶୁଣ କାର୍ତ୍ତିକ ଚନ୍ଦ୍ର ରାଜା, ଏବେ ତୁ ସେ ବ୍ରତ କର ଯା। ମୁନିଙ୍କ ମୁଖୁ ଏହା ଶୁଣି ସନ୍ତୋଷ ହେଲା ନୃପମଣି। ଋଷିଙ୍କୁ କଲା ନମସ୍କାର, ବାହୁଡ଼ି ଗଲା ଦଣ୍ଡଧର ପ୍ରଭୁ। ନିଜ ଭୁବନେ ପରବେଶ ପଣେ ନୃସିଂହ ଦାସ ଶିଷ୍ୟ ପାମର କୃଷ୍ଣ ଦାସ କହେ 129 ଶେଷ ଏ। ପାମର କୃଷ୍ଣ ଦାସ କହେ 129 ଶେଷ ଏ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାର୍ତ୍ତିକ ବ୍ରତ ରାଜା ମାଘ ସ୍ନାନ ଧର୍ମ ଶ୍ରବଣେ ନାମ ସପ୍ତଦଶୋऽଧ୍ୟାୟ। ପ୍ରଭୁ କରୁଣା ସାଗର।